ଦିନ ଯେତିକି ପାଖଉଛି, ଉତ୍କଣ୍ଠା ସେତିକି ବଢ଼ୁଛି। ଅପେକ୍ଷା ରହିଛି ଖ୍ରୀଷ୍ଟମାସ ବା ବଡ଼ଦିନକୁ। ତେବେ ଖ୍ରୀଷ୍ଟମାସ ପାଖଉଥିବାରୁ କେକ୍ର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। କଟକ ସହରରେ ଏବେଠାରୁ ଆରମ୍ଭ ହୋଇସାରିଲାଣି ପ୍ରସ୍ତୁତି। ଏକ ଘରୋଇ ହୋଟେଲରେ ପହଞ୍ଚି କେକ୍ ପ୍ରସ୍ତୁତିର ପୁରା ଦୃଶ୍ୟ ଉଠାଇଛନ୍ତି ଆମ ରିପୋର୍ଟର ଶିଳ୍ପା ପ୍ରିୟଦର୍ଶିନୀ।
ଖ୍ରୀଷ୍ଟମାସ ପାଇଁ କରିଛୁ ପ୍ଲମ୍ କେକ୍। ଆକ୍ଚୁଆଲି ହୁଏ ନ୍ୟୁ ଇୟର୍ କେକ୍ ଆଣ୍ଡ ଏକ୍ସମାସର ପ୍ଲମ୍ କେକ୍ଟା। ତା ପାଇଁ ପ୍ରିପାରେସନ୍ ଆଜିଠୁ ଷ୍ଟାର୍ଟ ହେଇଗଲା, because it has to be preserved for 15 days minimum. ତାପରେ ପ୍ରଡ଼କ୍ଟଟା ଭଲ ବାହାରେ। All varieties of means imported and Indian dry fruits ରହୁଛି, ୱାଇନ୍ସ ରହୁଛି ଆଣ୍ଡ ଭେରାଇଟିଜ୍ ଅଫ୍ ରମ୍ ରହିବ। ତାପରେ ସେଇଟା ପ୍ରିଜର୍ଭ ହେଇକି ରହିବ ବହୁତ ଦିନ। ସେଇଟା ସେଫ୍ସର ଆମେ ଗୋଟେ ବହୁତ ଭଲ ସେଫ୍ ଆମ ପାଖରେ ଅଛନ୍ତି, ମିଷ୍ଟର ସୁକାନ୍ତ ଭଟ୍ଟ। ତାଙ୍କର ଷ୍ଟାର ହୋଟେଲ୍ସର ଏକ୍ସପିରିଏନ୍ସ ଅଛି। ତାଙ୍କୁ ଆମେ ଆଣିଛୁ। ତ ସିଏ ସେଟାକୁ ପ୍ରିଜର୍ଭ କରିକି ରଖିବେ, ଦେନ୍ ପ୍ରଡ଼କ୍ଟଟା ବାହାରିବ। I think 22nd of ଡିସେମ୍ବରରୁ ଆମେ ପ୍ରଡ଼କ୍ଟ ମାର୍କେଟକୁ ଷ୍ଟାର୍ଟ କରିବୁ। By God grace, by people's guest, ଆମ ପାଇଁ ବହୁତ କିଛି ତାଙ୍କର ସପୋର୍ଟ ରହୁଛି। Thanks to all our guest. ତ ଭଲ ରହିବ, ଆମେ ଆଶା କରୁଛୁ ନିଶ୍ଚୟ ଭଲ ରହିବ।
ଖ୍ରୀଷ୍ଟମାସ ସେରିମନି ଆମର ଫ୍ରୁଟ୍ସ ମିକ୍ସିଂ କୁହାଯାଏ ଆଉ ଆକୁ ଅଲ୍ ଡ୍ରାଏ ଫ୍ରୁଟ୍ସ ଆମର ଏଥିରେ ସବୁ ଆଭେଲେବୁଲ୍ ରହିଥାଏ। ଆମର ଖ୍ରୀଷ୍ଟମାସ ପାଇଁ ମୁଁ ହେଇଗଲା ଡ୍ରାଏ ଫ୍ରୁଟ୍ସ, ମୁରବା, ଟୁଟି ଫୁଟି और ବ୍ଲାକ୍ ଗ୍ରେପ୍ସ। 15 ଡେଜ୍ ଆକୁ ବନ୍ଦ କରିକି ରଖା ହୁଏ। ବନ୍ଦ କରି ରଖିଲେ ୟାର ଫ୍ଲେଭର୍ ବହୁତ ବଢ଼ିଆ ଫ୍ଲେଭର୍ ଆସେ। 15 ଡେଜ୍ ପରେ ଫିର୍ କେକ୍ ଆମ ଯେଉଁ ଗେଷ୍ଟ ଆପଣ ଚାହାନ୍ତି ନୂଆ ନୂଆ କିଛି ଭେରାଇଟି କରିବା ପାଇଁ, ଖ୍ରୀଷ୍ଟମାସ ପାଇଁ ଅର୍ଡ଼ର ଦିଅନ୍ତି ଫ୍ଲେଭର୍ ପାଇଁ, ତ ଆମେ ଖୋଲିକି ବହୁତ ଯେଉଁ ଫ୍ଲେଭର୍ କହିବେ, ବହୁତ ଭେରାଇଟି ଫ୍ଲେଭର୍ କେକ୍ ବନେଇକି ଦେଇପାରିବୁ ଆମେ। ଆଉ ନୂଆ କିଛି ୟୁନିକ୍ କରିବୁ ନ୍ୟୁ ଇୟର୍ ଖ୍ରୀଷ୍ଟମାସ ପାଇଁ ଆମେ।
ଲୋକଙ୍କ ଚାହିଦା ମୁତାବକ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍, ଦୁଇ ପ୍ରକାର ୱାଇନ୍, ଇଲାଇଚ, ଅଜସ୍ପାଇନ୍, dry apricot, Australian dates, orange flavour ସୁଲତାନ ଭଳି ବିଭିନ୍ନ ସାମଗ୍ରୀ ମିଶାଇ କେକ୍ ପ୍ରସ୍ତୁତି କରାଯାଉଛି। ଏହି କେକ୍ ଗୁଡ଼ିକ ଏବେଠାରୁ ରିଜର୍ଭ ରଖାଯାଉଛି। ସେପଟେ ଏଠାରେ ବିଭିନ୍ନ ଭେରାଇଟିର କେକ୍ ଗୁଡ଼ିକ କମ୍ ଦାମଠାରୁ ଆରମ୍ଭ କରି ଗ୍ରାହକଙ୍କ ହିସାବରେ ମୂଲ୍ୟ ରହିଛି। ହୋମ୍ ଡେଲିଭରି ଠାରୁ ଆରମ୍ଭ କରି ଅନଲାଇନ୍ ସର୍ଭିସ୍ ସବୁ ମିଳୁଥିବାରୁ ଲୋକେ ଏହାକୁ ଚାହିଦା କରୁଛନ୍ତି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।